ଅଦିନିଆ ବର୍ଷାରେ ଧାନ ଅମଳ ପାଇଁ ଚିନ୍ତାରେ ଚାଷୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ବାତ୍ୟା ମିଗଜମ ବଙ୍ଗୋପସାଗର ଭୀଷଣ ବାତ୍ୟାର ରୂପ ନେଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା 8 କିଲୋମିଟର ବେଗରେ ପବନ ସହ ବର୍ଷା ଅଗ୍ରସର ହେଉଥିବାରୁ ଅଧିକ ଘନୀଭୂତ ହୋଇ ଆନ୍ଧ୍ର ଉପକୂଳ ବର୍ତ୍ତୀ ଅତିକ୍ରମ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଛନ୍ତି। ତେବେ ବର୍ତ୍ତମାନ ଚାଷୀମାନଙ୍କ ଧାନ କଟାକଟିର ଅମଳ ସମୟ, ଅନ୍ୟପକ୍ଷରେ ରବି ଫସଲ ପାଇଁ ଚାଷୀମାନେ ବିଭିନ୍ନ ପନିପରିବା ଚାଷ କରିଥିବା ବେଳେ ଅଦିନିଆ ବର୍ଷାରେ ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। ଜମିରେ ଧାନ ପାଚି ଯାଇଥିବାରୁ ଧାନ କାଟି ଶୀଘ୍ର ଶୀଘ୍ର ଖୋଳାକୁ ବୋହି ଆଣୁଥିବା ଦେଖିବାକୁ ମିଳିଛି। ତେବେ ଅଞ୍ଚଳବାସୀ ସେମାନଙ୍କ ଜମିରୁ ଧାନ ଖୋଳାକୁ ନେଇ ଅମଳ ପାଇଁ ଲାଗି ପଡ଼ିଛନ୍ତି। ତେବେ ଚାଷୀ କହିଛନ୍ତି, ବର୍ଷା ଅଭାବ ଯୋଗୁଁ ଆରମ୍ଭରେ ମରୁଡ଼ି ହୋଇଗଲା, ଏବେ ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବାକୁ ଯାଉଛି। ତେବେ ବ୍ୟାଙ୍କରୁ ଋଣ କରି ଓ ବାକି ଧାର କରଜ କରି ଚାଷ କରିଥିଲୁ, କିନ୍ତୁ ଏବେ ଋଣ କେମିତି ଶୁଝିବୁ କହି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ତେବେ ଏନେଇ ମାଲକାନଗିରି ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଜିଲ୍ଲାପାଳ ସ୍ୱତନ୍ତ୍ର ବୈଠକ କରି ବ୍ୟାପକ ପ୍ରସ୍ତୁତ ରହିବାକୁ ଆଦେଶ ଦେଇଛନ୍ତି। ତେଣୁ ମାଥିଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଷିକେଶ କର ଓ ତହସିଲଦାର ଚନ୍ଦନ କୁମାର ଭୋଇ ମିଳିତ ଭାବେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାଷୀମାନଙ୍କୁ ସଚେତନତା କରିଛନ୍ତି। ଏହା ସହିତ ଅମଳ ଧାନ କିପରି ସୁରକ୍ଷିତ ସ୍ଥାନରେ ରଖାଯାଇପାରିବ ଏବଂ ରବି ଫସଲରେ କିପରି ପାଣି ନିଷ୍କାସନ କରାଯିବ, ଚାଷୀମାନଙ୍କୁ ସଚେତନତା କରିଛନ୍ତି। ତେବେ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତ କରିଛି ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପୁରା ଟିମ୍ ପ୍ରସ୍ତୁତ ଅଛନ୍ତି, because ଆମର 3 ଦିନ ଆଗରୁ କଲେକ୍ଟର ସାର୍ଙ୍କର ଏବଂ କାଲି ଆରଡିସି ସାର୍ଙ୍କର ଗୋଟେ ଭିସି ମାଧ୍ୟମରେ ସବୁ ଟିମ୍କୁ, ଏଗ୍ରିକଲଚରାଲ ଟିମ୍, ଫାୟାର ଟିମ୍, ଆମ ପିଆର ଡିପାର୍ଟମେଣ୍ଟର ଟିମ୍ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଟିମ୍, ସବୁ ଟିମ୍ର ଅଫିସରମାନଙ୍କୁ ନେଇ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ସେଇଥିରେ କଲେକ୍ଟର ସାର୍, ଆରଡିସି ସାର୍ ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶ ଅନୁସାରେ ଏବେ ଆମେ ପୁରା ଫିଲ୍ଡରେ ରେଡି ଅଛୁ ଏଇ ବାତ୍ୟା ପାଇଁ।
ମାଥିଲିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।